ରାଜ୍ୟରେ ଥମୁନି ନାରୀ ନିର୍ଯାତନା। ସମ୍ବଲପୁର ଯୁଯୁମୁରା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ, ଧରାପଡ଼ିଲେ 4 ଅଭିଯୁକ୍ତ, ଜଣେ ଫେରାର। ସେପଟେ କଟକରେ ଚଳନ୍ତା ଅଟୋରେ ନାବାଳିକାକୁ ଅସଦାଚରଣ, ଡ୍ରାଇଭରକୁ ଧରିଲା ପୋଲିସ, ତଦନ୍ତ ଜାରି। ବରଗଡ଼ରେ ଅନ୍ନଦାତାଙ୍କ ଗର୍ଜନ, ହକ୍ ଓ ଅଧିକାର ପାଇଁ ବିଜେଡିର ବଡ଼ ଚାଷୀ ସମାବେଶ। ଓଡ଼ିଶାର ଭାତହାଣ୍ଡିରେ ଅନ୍ନଦାତାଙ୍କ ବିରାଟ ରାଲି ଓ ସମାବେଶ। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ବିକ୍ଷୋଭ। 3 ଦିନ ହେଲାଣି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। କୋରାପୁଟର କାକିରିଗୁମା ଓ ବୋରିପୁଟରେ ମାଟି ଧସିବାରୁ ରାସ୍ତା ଅବରୋଧ। ମାଲକାନଗିରିର ପୋଟେରୁ ପୋଲ ଉପରେ ପାଣି। କାଲିମେଳାକୁ ଯାତାୟାତ ଠପ୍। ଭୁଶୁଡ଼ିଲା ଏୟାରପୋର୍ଟ ପାଚେରୀ, ସ୍କୁଲ ଅଙ୍ଗନବାଡ଼ି ବନ୍ଦ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି। ଆଜି ସତେଜ ଅନୁଭବ କରୁଥିବା ସୂଚନା। ଚିକିତ୍ସା ଜାରି। ଡିହାଇଡ୍ରେସନ ଯୋଗୁଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଆଶୁ ଆରୋଗ୍ୟ କାମନା କରି ଲିଙ୍ଗରାଜ ମନ୍ଦିରରେ ବିଜେଡି ପକ୍ଷରୁ ଦୀପଦାନ। ଦିଲ୍ଲୀରେ ଇଣ୍ଡି ମେଣ୍ଟର ବୈଠକ। ସିଇସିଙ୍କ ଜ୍ଞାନେଶ କୁମାରଙ୍କ ବିରୋଧରେ ତାତିଲେ ନେତା। ମହାଭିଯୋଗ ପ୍ରସ୍ତାବ ଆଣିବାକୁ ଯୋଜନା। ବିହାର ଏସ୍ଆଇଆର୍ ଓ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା। ସେପଟେ ସନ୍ଧ୍ୟାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପରାଷ୍ଟ୍ରପତି ପ୍ରାର୍ଥୀ ସମ୍ପର୍କରେ ହୋଇପାରେ ଆଲୋଚନା। ବିହାରରେ କଂଗ୍ରେସର ଦମଦାର ପ୍ରଦର୍ଶନ। ଦ୍ୱିତୀୟ ଦିନରେ ଔରଙ୍ଗାବାଦରେ ଭୋଟ ଅଧିକାର ଯାତ୍ରା। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ଆରଜେଡି ନେତା ତେଜସ୍ୱୀ ଯାଦବ ସାମିଲ। କର୍ମୀଙ୍କ ମଧ୍ୟରେ ଅଭୂତପୂର୍ବ ଉତ୍ସାହ। ଭୋଟ ଗଡ଼ବଡ଼ି, ଆଇନ ଶୃଙ୍ଖଳା, ବିକାଶ ପ୍ରସଙ୍ଗରେ ଗର୍ଜନ। ସିପି ରାଧାକ୍ରିଷ୍ଣନ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ କାହିଁକି ହେଲେ ଚୟନ? ଆଞ୍ଚଳିକ ଭାରସାମ୍ୟ, ଆଦର୍ଶ ଜାତି, ମେଣ୍ଟ ଗଣତିକୁ ଫୋକସ୍। ଆରଏସ୍ଏସ୍ ଓ ବିଜେପି ହାଇକମାଣ୍ଡଙ୍କ ଥିଲେ ଗୁଡବୁକ୍ରେ। ତାମିଲନାଡୁ ନିର୍ବାଚନକୁ ଦୃଷ୍ଟିରେ ରଖି ପଛୁଆ ବର୍ଗର ନେତାଙ୍କ ଉପରେ ଭରସା।